ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ଯେଉଁ ଆଦିବାସୀ ମେଳା ପଡ଼ିଛି। ଯଦି କହିବା, ଏ ଆଦିବାସୀ ମେଳା ଓଡ଼ିଶାର କୋଣ ଅନୁକୋଣରେ ଥିବା ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ପରିଚିତ କରିବା ପାଇଁ ଏ ଆଦିବାସୀ ମେଳାର ଯୋଜନା ହୋଇଥିଲା। ଯଦି କହିବା, ଏ ଯୋଜନା 1951 ମସିହାରେ ଆରମ୍ଭ ହୋଇଥିଲା ଏବଂ କଟକରେ ଏହା ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ 1954 ମସିହାରେ ଏହା ଆରମ୍ଭ ହୋଇ ଭୁବନେଶ୍ୱର ଆସିଥିଲା ଏବଂ ଯଦି କହିବା, ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଏହି ଆଦିବାସୀ ମେଳା ବନ୍ଦ ରହିଥିଲା, ଯାହାଫଳରେ ଅନେକ ଲୋକ ଏହାକୁ ମିସ୍ କରୁଥିଲେ। ଏବଂ ଯଦି କହିବା, ଏ ଆଦିବାସୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା, ଜୀବନ ଜୀବିକାକୁ ସାରା ଓଡ଼ିଶାରେ ପରିଚିତ କରାଇବା ଏବଂ ଯେଉଁ ଆମର କୋଣ ଅନୁକୋଣରେ ଯେଉଁ ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ହଜିଯାଉଛି, ଲୁଚି ଯାଉଛି, ସେମାନଙ୍କୁ ବଞ୍ଚାଇ ରଖିବା ବି ଏହାର ଗୋଟେ ମୂଳ ଉଦ୍ଦେଶ୍ୟ। ତେବେ ଏ ଆଦିବାସୀ ମେଳାରେ ଅନେକ ଜିନିଷ ତ ଆପଣ ଦେଖିଲେ ପଡ଼ିଛି। ତେବେ ଆମ ଇଏ ବି ଦେଖୁଛନ୍ତି, ଗୋଟେ ପାଖରେ କିଭଳି ଭାବରେ ଚୁଡ଼ି ବନାଉଛନ୍ତି, ଭଉଣୀମାନେ ଅଛନ୍ତି, ଚୁଡ଼ି ବନାଉଛନ୍ତି। ସେମାନେ କେଉଁଠୁ ଆସିଛନ୍ତି, କିଭଳି ଭାବରେ ଚୁଡ଼ି ବନାଉଛନ୍ତି, କେତେ ବର୍ଷ ହେଲାଣି ବନାଉଛନ୍ତି, ପଚାରିବା। ଭଉଣୀ, ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନା ନାୟକ।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ ଯେଉଁ ଚୁଡ଼ି ବନାଉଛନ୍ତି, କେତେ ବର୍ଷ ହେଲାଣି ବନେଇଲେଣି, କେମିତି ଶିଖିଲେ ଏଗୁଡ଼ାକୁ?
ITDA training.
ଟିକେ ଚଉଡ଼ା ବାଲା ଦୁଇଟାକୁ 100 ଟଙ୍କା, ସେ ପତଳା ବାଲା ଚାରିଟାକୁ 100 ଟଙ୍କା।
ଆପଣ ଶୁଣୁଥିଲେ ଯେ ଭଉଣୀ ଆସିଛନ୍ତି ବାଲେଶ୍ୱରରୁ ଏବଂ ବାଲେଶ୍ୱର ଲାଖରେ ଏ ଚୁଡ଼ି ବନାଉଛନ୍ତି। ଯଦି କହିବା, ଚୁଡ଼ି ଗୋଟାଏ ବନାଇବା ପାଇଁ 10 ମିନିଟ୍ ସମୟ ଲାଗୁଛି ଏବଂ 10 ମିନିଟ୍ ଭିତରେ ବି ସେ ଗୋଟାକ 50 ଟଙ୍କାରୁ 100 ଟଙ୍କା ବିକ୍ରି ପାରୁଛନ୍ତି। ତେବେ ଇଏ ବି ଥିଲା। ଆମେ ଯିବା ଭିତରେ, ବୁଲିବା, ଦେଖିବା ଏବଂ ଆଉ କେଉଁ କେଉଁ ଜିଲ୍ଲାରୁ ଭାଇ ଭଉଣୀମାନେ ଆସିଛନ୍ତି, ପ୍ରଦର୍ଶନୀ ପଡ଼ିଆକୁ ପ୍ରଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଦେଖିବା, ବୁଲିବା, ପଚାରିବା ଯେ ଇଏ ବି ଗୋଟେ ବଢ଼ିଆ ଦେଖୁଛନ୍ତି। ଇଏ ଗୋଟେ ଯଦି କହିବା, ଇଏ ଖଜୁରୀ ଗଛରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ବନାଉଛନ୍ତି ବୋଧେ। ଇଏ ଖଜୁରୀ ଗଛ ବୋଧେ, ପଚାରି ବୁଝିବା।
ଲଳିତା ସିଂ।
କେଉଁଠୁ ଆସିଥିଲେ?
ନୀଳଗିରି, ବାଲେଶ୍ୱର।
ବାଲେଶ୍ୱର ଆସିଛନ୍ତି।
ଆଜ୍ଞା।
ଇଏ କ'ଣ ବନାଉଛନ୍ତି, କେଉଁଥିରେ ବନାଯାଉଛି?
ଏଗୁଡ଼ା ଖିଜୁରୀ ପିଞ୍ଛାରେ ତିଆରି ହେଉଛି।
ଖଜୁରୀ ପିଞ୍ଛରେ ବନାଯାଉଛି।
ଆଜ୍ଞା।
କ'ଣ ବନାଯାଉଛି?
ଫୁଲ ତଡ଼ା, ଘର ସଜେଇବା ପାଇଁ ଫୁଲ ତଡ଼ା ତିଆରି ହେଉଛି ସବୁ।
ଏଗୁଡ଼ା କାହାଠୁ ଶିଖିଲେ?
ମୋ ହଜବେଣ୍ଡ ପାଖରୁ ଶିଖିଲି ଆଜ୍ଞା।
ବନାନ୍ତି ଘରେ ଶାଶୁ ଘରେ ବନାନ୍ତି ସମସ୍ତେ?
ହଁ, ସମସ୍ତେ ବନାଏ, ପିଲାମାନେ ବି ବନାନ୍ତି, ଆମେ ବି ବନାଏ, ଶାଶୁମାନେ ବି।
ଆଚ୍ଛା, ଇଏ ସବୁ
ଏଗୁଡ଼ା ପରିଶ୍ରମ ତ ବହୁତ ଲାଗୁଛି, ଦିନଟା ଯାକର ଦୁଇଟା ଖଣ୍ଡେ କରିହେବ, କିନ୍ତୁ ବିକ୍ରି ତ ସେମିତି ଆମର ବିକ୍ରି ହୁଏନି।
ପାରିଶ୍ରମିକ କ'ଣ ଆପଣଙ୍କର ମିଳିପାରେ?
ହଁ, ମିଳିପାରେ, ଗଭର୍ଣ୍ଣମେଣ୍ଟ କିଛି ଦିଅନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା। ପୁଣି ଯିବା, ବୁଲିବା, ଅଲଗା ଲୋକଙ୍କୁ ବି ପଚାରିବା। ଯଦି କହିବା, ଏ ପ୍ରଦର୍ଶନୀ ଯେଉଁ ଆଦିବାସୀ ମେଳା ରହିଛି, ଏହା 10 ଦିନ ଧରି ଚାଲିବ। 23 ତାରିଖରୁ ଆରମ୍ଭ ହୋଇଛି, 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ବି କିଛି ଭଉଣୀମାନେ ବସିଛନ୍ତି, ପଚାରିବା। ଭଉଣୀ, ଆପଣ କେଉଁଠୁ ଆସିଥିଲେ, କ'ଣ କରୁଛନ୍ତି?
ରାୟଗଡ଼ାରୁ ଆସିଛୁ।
ରାୟଗଡ଼ାରୁ ଆସିଥିଲେ। ଇଏ କ'ଣ ଆପଣ କରୁଛନ୍ତି?
ହଁ। ଶାଲ୍ ବୁଣୁଛୁ।
ଶାଲ ବୁଣୁଛନ୍ତି। ଏ ଶାଲ ବିକ୍ରି ହେବ?
ହଁ ହଁ।
କେତେ ସମୟ ଲାଗେ ଶାଲ ବୁଣିବା ପାଇଁ?
ଏଟା 7 ମାସ କି 8 ମାସ ଲାଗିବ।
ଗୋଟେ ଶାଲକୁ 7-8 ମାସ ଲାଗୁଛି।
ହଁ।
ଆପଣ ମାନେ ଗୋଟେ ଶାଲକୁ 7-8 ମାସ ପରିଶ୍ରମ କରିବାକୁ ପଡ଼ିବ।
ହଁ।
ଏ ଶାଲ କେତେ ଟଙ୍କା ବିକ୍ରି ହେବ?
6,000, 6,500।
6500।
ହଁ।
ଆଚ୍ଛା, ଏ ଯେଉଁ ଶାଲକୁ କେଉଁଠି କେଉଁଠି ବିକ୍ରି କରନ୍ତି ଆପଣ?
ଏଟା ରାୟଗଡ଼ା ବି ବିକ୍ରି କରିପାରିବୁ, ଭୁବନେଶ୍ୱର ବି ବିକ୍ରି କରିପାରିବୁ, କୁଆଡ଼େ ଡାକିଲେ ସିଆଡ଼େ ନେଇକି ବିକ୍ରି କରିପାରିବୁ।
ଆଚ୍ଛା, ଆଜି ପ୍ରଦର୍ଶନୀ ପଡ଼ିଆ ଆସିଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଏଟା ସହିତ 3 ବର୍ଷ ହେଲାଣି ଆସିକି ବହୁତ ଭଲ ଲାଗୁଛି।
ଏବେ 2 ବର୍ଷ ହେଲା କରୋନା ଥିଲା, ଆସିନଥିଲେ?
ନାଇଁ, ଗଲା ବର୍ଷ।
ରାୟଗଡ଼ାରୁ। ତ ଆପଣ ଦେଖୁଥିଲେ, ଇଏ ବହୁତ ବଢ଼ିଆ ଯାହା ରହିଛି, ରାୟଗଡ଼ାରୁ ଆସିଛନ୍ତି ଭଉଣୀମାନେ ଏବଂ ଗୋଟେ ସାଲକୁ ବନେଇବା ପାଇଁ 6ରୁ 7 ମାସ ସମୟ ଲାଗୁଛି। ଯଦି କହିବା, 6ରୁ 7 ମାସ ସମୟ ଲାଗିବା ପରେ ଏ ଭଉଣୀ ଯଦି ସାଲଟାକୁ ବିକ୍ରି କରିବେ, ତାଙ୍କର ମୂଲ୍ୟ ହେଉଛି 6ରୁ 7 ହଜାର ଟଙ୍କା। ଆପଣ ବୁଝିପାରୁଥିବେ ଯେ ଭଉଣୀ ସକାଳୁ ସନ୍ଧ୍ୟା ଯାଏଁ ଆରମ୍ଭ କରି 6ରୁ 7 ମାସ ଯାଏଁ ପରିଶ୍ରମ କଲା ପରେ ମଧ୍ୟ ଗୋଟେ ସାଲକୁ 6ରୁ 7 ହଜାର, ଯଦି କହିବା ମାସିକିଆ ତାଙ୍କର ପରିଶ୍ରମ ଯେଉଁ ରହିଛି, 6,000 ଟଙ୍କା ବି ଭାଗ ପଡ଼ୁନାହିଁ। ତେବେ ଆପଣ ଦେଖିପାରୁଥିବେ, ଆଜି ବି ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଇ ଆଦିବାସୀମାନେ ଲାଗିଛନ୍ତି ଏବଂ ଯଦି କହିବା, ଏ ଆଦିବାସୀମାନେ ଯେଉଁ ଭାବରେ ପରିଶ୍ରମ କରନ୍ତି, ସେଭଳି ଭାବରେ ସେମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରନ୍ତି ନାହିଁ। ତେବେ ଏଠି ବି ଦେଖୁଥିବେ, ହାତରେ ଇଏ ସବୁ ପେଣ୍ଟିଂ ବନାଯାଉଛି। ଆଉ ଯଦି କହିବା, ଇଏ ଯେଉଁ ପେଣ୍ଟିଂ ବନାଉଛନ୍ତି, କେମିତି ବନାଉଛନ୍ତି, କେଉଁଠୁ ଆସିଛନ୍ତି, ନିଶ୍ଚୟ ପଚାରି ବୁଝିବା।
ଏଇଟା ପରିଶ୍ରମ ମାନେ କିଛି ନହେଲେ ବି ଗୋଟେକୁ 2ରୁ 3 ଘଣ୍ଟା ଲାଗେ, କାହିଁକି ନା ଯେତେ ଯାହା ଆମେ ଲାଇନିଂ ଦେଉଛୁ ସେ ସବୁ ଭଲରେ ଶୁଖି ନଥାଏ। ନ ଶୁଖିଲେ ତା ଉପରେ ଯଦି ହାତ ପଡ଼େ ତାହେଲେ ସବୁ ଖରାପ ହେଇଯାଏ। ସେଥିପାଇଁ ତାକୁ ଜଗିକି କରିବା ପାଇଁ ପଡ଼ୁଛି। ଗୋଟେ ଚିତ୍ରକୁ କିଛି ନହେଲେ 2 ଘଣ୍ଟାରୁ 3 ଘଣ୍ଟା ଲାଗୁଛି।
ଆପଣ ଶୁଣୁଥିଲେ, ଆସିଥିଲେ ହାତ ହସ୍ତତନ୍ତ ବୁଣିବାରୁ। ଯଦି କହିବା, ଇଏ 2-3 ଦିନ ଲାଗୁଛି ପରିଶ୍ରମ କରିବା ପାଇଁ ଏବଂ ଯଦି କହିବା, 3ରୁ 4 ହଜାର ଟଙ୍କା ବିକ୍ରି ହେଉଛି ଏବଂ ଅଧିକ ଅଧିକ ରେଟ୍ ରହୁଛି। ସାର୍, କ'ଣ କହିବେ, ଆପଣ ଆସିଛନ୍ତି ବୁଲିବା ପାଇଁ, କେମିତି ଲାଗୁଛି?
ବହୁତ ଭଲ ଲାଗିଲା, ବିଭିନ୍ନ ଜିନିଷ ଦେଖିବାକୁ ମିଳିଲା।
କ'ଣ ଭଲ ଲାଗିଲା?
ହଁ, କ୍ରାଫ୍ଟ ଜିନିଷ ଗୁଡ଼ାକ ଭଲ ଲାଗିଲା।
ଗତ 2 ବର୍ଷ ହେଲାଣି କରୋନା କଟକଣା ଥିଲା, ମିସ୍ କରୁଥିଲେ?
ହଁ, ମିସ୍ ତ କରୁଥିଲୁ। ଆଉ ବହୁତ ଦିନ ପରେ ଭଲ ଜିନିଷ ଦେଖିବାକୁ ମିଳିଛି ଆଉ ଭଲ ଭାବରେ ପ୍ରଦର୍ଶନ ବି ସବୁ ଜିନିଷ କରାଯାଇଛି।
କେଉଁ ଜିଲ୍ଲାର କେଉଁ ଜିନିଷ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଏମିତି ତ ସ୍ପେସିଫିକ୍ କହିବାନି, ସବୁ ଭଲ ଲାଗିଲା। ସବୁ ଏମିତି କିଛି ଜିନିଷ ଲାଗିଲାନି ଯେଉଁଟାକି ଭଲ ଲାଗିଲାନି।
ଫ୍ୟାମିଲି।
ନିଶ୍ଚୟ ଅଲଗା କିଛି ପ୍ରତିକ୍ରିୟା ନେବା, ଆଉ କିଏ କ'ଣ ଅଛନ୍ତି ନିଶ୍ଚୟ ଆପଣଙ୍କୁ ବୁଲେଇ ଦେଖେଇବି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆପଣ ଦେଖୁଥିବେ ଆଦିବାସୀ ମେଳାରେ ମୁଁ ବି ନିଜେ ଆଜି ଗୋଟେ ଟୋପି ପିନ୍ଧିଛି ଆଦିବାସୀଙ୍କର, ଆଉ ଆଦିବାସୀ ଆଦିବାସୀ ଲାଗୁଛି। ତେବେ ମୋତେ ବି ତ ଏଇ ପୂଜାରେ ବୁଲିକି ବହୁତ ଖୁସି ଲାଗୁଛି ଏବଂ ବହୁତ ମଜା ବି ଲାଗୁଛି। ତେବେ ସତରେ ଆମ ଓଡ଼ିଶାର ପରମ୍ପରା ସଂସ୍କୃତି କେତେ ଯେ ବଢ଼ିଆ, ତାହା ଭାଷାରେ ହିଁ ପରିପ୍ରକାଶ କରାଯାଇପାରିବ ନାହିଁ। ଯଦି କହିବା ଏ ଆଦିବାସୀ ମେଳା ଏତେ ଭଲ ଲାଗୁଛି, ଯଦି କହିବା ଇଏ 10 ଦିନ ଧରି ଚାଲିବ, ଇଏ ତ ଆରମ୍ଭ ମାତ୍ର। ଆମ ପାଖରେ ଇଏ ବି ଦେଖନ୍ତୁ, ଇଏ ବି ଜଣେ ଭାଇ ବସିଛନ୍ତି, ବନାଉଛନ୍ତି, କେତେ ସୁନ୍ଦର ସୁନ୍ଦର ଫୁଲ ବନାଉଛନ୍ତି। ପଚାରି ବୁଝିବା ଭାଇଙ୍କୁ, ଭାଇ କେଉଁଠି ଆସିଛନ୍ତି ଏବଂ କ'ଣ କରୁଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ମିଟୁ କଟୁଆଳ। ମୁଁ ମୁରୁଡ଼ାରୁ।
କେଉଁଠୁ ଆସିଛନ୍ତି? ଏଇଟା ଆପଣ କେତେ ବର୍ଷ ହେଲାଣି ବନେଇଲେଣି?
ମୋର ଏଇଟା 12-13 ବର୍ଷ ହେଇଗଲା, ମାନେ କି ମୁଁ 2014ରୁ ତିଆରି କରୁଛି।
ବନାନ୍ତି ଆପଣ
ବାଉଁଶରେ ଆଜ୍ଞା ତିଆରି ହେଉଛି।
ଏଇ ଗୋଟେ ଏଇ ଯେଉଁ ଫୁଲ ତୋଡ଼ା ରହିଛି, ଫୁଲ ତୋଡ଼ା କରିବା ପାଇଁ କେତେ ସମୟ ଆପଣଙ୍କୁ ଲାଗେ?
ଏଇଟା ଗୋଟେକୁ ତିଆରି କରିବା ପାଇଁ ଗୋଟେକୁ 2 ଦିନ ଲାଗିଯିବ।
ଲାଗିଯାଏ। ଇଏ କେତେ ଟଙ୍କା ବିକ୍ରି ହେବ?
ଏଇଟା ଆଜ୍ଞା 400 ଟଙ୍କା ରେଟ୍ ଅଛି।
ଏଠି ନିଶ୍ଚୟ କହିବି, ଭାଇ ମୟୂରଭଞ୍ଜରୁ ଆସିଛନ୍ତି ଆଉ ଇଏ ବାଉଁଶରେ କାଟି କାଟିକିନା ବନାଉଛନ୍ତି ଏବଂ ଗୋଟେ ଫୁଲତୋଡ଼ା ବନାଇବା ପାଇଁ ତାଙ୍କୁ 2 ଦିନରୁ 3 ଦିନ ସମୟ ଲାଗୁଛି, ଆଉ ତା'ର ବିକ୍ରି ମୂଲ୍ୟ ରହୁଛି 200ରୁ 300 ଟଙ୍କା। ତେବେ ଆପଣମାନେ ଦେଖନ୍ତୁ ଯେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ବଞ୍ଚିବା ପାଇଁ ଯେଉଁ ଭାଇମାନେ ଚେଷ୍ଟା କରୁଛନ୍ତି, 2-3 ଦିନ ଧରି ପରିଶ୍ରମ କରି ଗୋଟେ ଗୋଟେ ଫୁଲତୋଡ଼ା ବନାଉଛନ୍ତି, ତାଙ୍କର ମୂଲ୍ୟ କିଏ ବା ଦେଇପାରିବ? ମାତ୍ର 200-300 ଟଙ୍କା। ତାପରେ ବି ଲୋକ ଆସିଲେ ବାର୍ଗେନିଂ, ବିଭିନ୍ନ ବିଭିନ୍ନ ପ୍ରକାର ଲୋକ ଜୁଟନ୍ତି। ତେବେ ଏ ଯେଉଁ ପରମ୍ପରା ରହିଛି, ଯଦି ଏମାନଙ୍କୁ ଉଚିତ ଥଇଥାନ କରାଯାଆନ୍ତା, ଉଚିତ ମୂଲ୍ୟ ଦିଆଯାଆନ୍ତା, ଯଦି ସରକାର ଏହାକୁ ବାହାରେ କିଭଳି ଭାବରେ ବିକ୍ରି ହୋଇପାରିବ ଏ ଯୋଜନା କରନ୍ତେ, ଇଏ ତ ସରକାରଙ୍କର ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ ନିଶ୍ଚିତ କହିପାରିବା। ଏ ଯେଉଁ ମେଳା ମାଧ୍ୟମରେ ସେମାନେ ତାଙ୍କ ପ୍ରଦର୍ଶନୀ ଦେଖାଇ ପାରୁଛନ୍ତି ଏବଂ ତାଙ୍କର ସବୁ କଳା ସଂସ୍କୃତିକୁ ଦେଖାଇ ପାରୁଛନ୍ତି। କିନ୍ତୁ ଏସବୁ ଯଦି ଏଇ ଗୋଟେ ଦିନ 2 ଦିନ ଭିତରେ ନ ଦେଖେଇକି ଏ ଯେଉଁ ଯଦି କହିବା ସବୁବେଳେ ଲୋକଙ୍କୁ ସହଯୋଗ କରନ୍ତେ, ଏ ଯେଉଁ ଏମାନଙ୍କର ମୂଲ୍ୟ ସମସ୍ତେ ଦେଇପାରନ୍ତେ, ନିଶ୍ଚୟ ରୂପେ ଭଲ ହୁଅନ୍ତା। ଆପଣ ଦେଖୁଥିଲେ, ନିଶ୍ଚୟ ମୁଁ ତ କେବଳ ଗୋଟେ କଥା ହିଁ କହିବି, ଯଦି ଆପଣମାନେ ବି ଦେଖିନାହାନ୍ତି ଏ ପ୍ରଦର୍ଶନୀ ଆଦିବାସୀ ମେଳା, ତେବେ ନିଶ୍ଚୟ ଆସନ୍ତୁ ଭୁବନେଶ୍ୱର ଏଇଠିକି ଏବଂ ଆଦିବାସୀ ମେଳା ନିଶ୍ଚୟ ଦେଖନ୍ତୁ। ଏବଂ ଆଦିବାସୀ ମେଳାରେ ଆପଣ ଦେଖୁଥିବେ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବିଭିନ୍ନ ଆଦିବାସୀମାନେ ଆସିଥିଲେ ଏବଂ ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତି ଲୁଚି ଯାଉଛି, ହଜିଯାଉଛି, ସେମାନଙ୍କୁ ପ୍ରଦର୍ଶନ କରାଇଥିଲେ। ଏବଂ ଯଦି କହିବା ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁମାନେ ହସ୍ତତନ୍ତ କରୁଛନ୍ତି କିମ୍ବା ବାଉଁଶରେ ବୁଣୁଛନ୍ତି, କେଉଁଠି ଖଜୁରୀ ପତ୍ରରେ ବୁଣୁଛନ୍ତି, କେଉଁଠି ଚୁଡ଼ି ବନାଉଛନ୍ତି ଲାଖରେ, ଏବଂ କେଉଁଠି କଞ୍ଚା ହଳଦୀ ବିକ୍ରି ହେଉଥିଲା, କେଉଁଠି ଲୁଗା ବିକ୍ରି ହେଉଥିଲା, ଏମିତି ସାରା ବିଭିନ୍ନ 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 ଜିଲ୍ଲାରୁ ବହୁତ ସାରା ଷ୍ଟଲ୍ ପଡ଼ିଛି, ବହୁତ ସାରା ଲୋକ ଆସୁଛନ୍ତି। ତେବେ ଆପଣ ବି ନିଶ୍ଚୟ ଆସନ୍ତୁ, ଆହୁରି 9 ଦିନ ରହିଛି ଆଦିବାସୀ ମେଳା ଦେଖିବା ପାଇଁ, ନିଶ୍ଚୟ ଏହାର ମଜା ଉଠାନ୍ତୁ। ଏବଂ ଯଦି କେବଳ ଏତିକି କହିବି ସରକାରଙ୍କୁ ଏଇ ବଡ଼ ଖବର ତରଫରୁ ଯେ ଯେହେତୁ ବଡ଼ ଖବର ଲୋକଙ୍କ ଚ୍ୟାନେଲ୍ ଲୋକଙ୍କ ପାଇଁ ଲଢ଼େଇ ଆସିଛି, ତେବେ ଆପଣ ଦେଖୁଥିଲେ ଏଇ ଯେଉଁ ଆଦିବାସୀ ମେଳାରେ ଯେଉଁ ଆଦିବାସୀମାନେ ଆସିଛନ୍ତି, ସକାଳୁ ସନ୍ଧ୍ୟା ପରିଶ୍ରମ କରନ୍ତି ଏବଂ ଯଦି କହିବା 2ରୁ 3 ଦିନ ଲାଗି ଗୋଟିଏ ଗୋଟିଏ ଛୋଟ ଛୋଟ ଜିନିଷ ବନାଇବା ପାଇଁ ୟାକୁ 2ରୁ 3 ଦିନ ଲାଗେ, ଆଉ ଯାହାର ମୂଲ୍ୟ ବଜାରରେ 200, 300, 400 ଟଙ୍କା ଯାକେ ରହୁଛି। ଏବଂ ଯଦି କହିବା ତାଙ୍କର ପରିଶ୍ରମ ମୂଲ୍ୟ ବା କିଏ ଦେଉଛି, ହେଲେ ଯଦି ଏମାନଙ୍କୁ ଉଚିତ ମୂଲ୍ୟ ଦିଆ ନଯାଏ ତ ଆଗାମୀ ଦିନରେ ଏହା ଲୋପ ପାଇଯିବ। କାହିଁକିନା ଆଜିକୁ ଚଳିବା ପାଇଁ ଯେତେବେଳେ ସରକାର ସର୍ବନିମ୍ନ ମଜୁରୀ 400ରୁ 500 କରିଛନ୍ତି, କିନ୍ତୁ ଏମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, 2ରୁ 3 ଦିନ ଧରି ଲାଗୁଛନ୍ତି ଏବଂ ପରିଶ୍ରମ କରୁଛନ୍ତି କେବଳ ଆମର ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ। ବିଭିନ୍ନ ଜିଲ୍ଲାର ବିଭିନ୍ନ କଳା ସଂସ୍କୃତି ରହିଛି ଏବଂ ଖୁସି ବି ଲାଗୁଛି ଯେ ଏଇ ଆଦିବାସୀ ମେଳାରେ ସେମାନଙ୍କୁ ସୁଯୋଗ ଦିଆଯାଇଛି ଏବଂ ଏହା ଆଜି ପର୍ଯ୍ୟନ୍ତ ଚାଲିଛି, ଆଗକୁ ବି ଆହୁରି ଚାଲୁ, ଆହୁରି ଭଲ ହେଉ ଆମେ ଆଶା କରିବା। କିନ୍ତୁ ଏଇ ଆଦିବାସୀମାନଙ୍କର ଉଚିତ ମୂଲ୍ୟ କିଏ ବା କେତେବେଳେ ଦେଇପାରିବ? ତେବେ ସରକାରଙ୍କୁ ଅନୁରୋଧ, ଏ ଆଦିବାସୀଙ୍କ ପାଇଁ ଏ ପ୍ରଦର୍ଶନୀ ମେଳା ଯେମିତି କରିଛନ୍ତି, ଆଉ ଟିକେ ଆଗକୁ ପଦକ୍ଷେପ ନେଇ ଏମାନଙ୍କ ପାଇଁ ଯଦି କିଛି ଏଇ ଯେଉଁ ଆଦିବାସୀ ଆମର ଓଡ଼ିଶାର କଳା ସଂସ୍କୃତି ରହିଛି ଏବଂ ଯେଉଁ ପରମ୍ପରା ରହିଛି ଏବଂ ଓଡ଼ିଶାର ଯେଉଁ ଜିନିଷ ସବୁ ରହିଛି, ତାହାକୁ ଯଦି ବାହାର ଦେଶରେ ଯଦି ଏହାକୁ ବିକ୍ରି କରାଯାଇପାରନ୍ତା, ତାହେଲେ ଆହୁରି ଭଲ ଲାଗନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।